ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୁଡ଼ାପାଲି ଗାଁରେ ଅଭାବନୀୟ ଘଟଣା। ମାନସିକ ଭାରସାମ୍ୟ ହରାଇ ନିଜ ଯୌନାଙ୍ଗକୁ ଧାରୁଆ ଅସ୍ତ୍ରରେ କାଟିଲେ ଯୁବକ। ଯୁବକର ନାଁ ପୁରୁଷୋତ୍ତମ କୁମୁରା। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ଚୁଡ଼ାପାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ଗୋଡ଼ରେ ଶିକୁଳି ବନ୍ଧା ହୋଇଛି। ଗତ କିଛି ଦିନ ହେଲା ଯୁବକର ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ପୁରୁଷୋତ୍ତମ ଭଇଁସା କଲେଜର ଛାତ୍ର। ତେବେ କୌଣସି କାରଣକୁ ନେଇ ଚିନ୍ତିତ ରହୁଥିଲେ। ଗତ କିଛି ଦିନ ହେଲା ମାନସିକ ସନ୍ତୁଳନ ହରାଇ ବସିଥିଲେ। ଏନେଇ ପରିବାର ଲୋକେ ବାହାରକୁ ଛାଡୁ ନଥିଲେ। ତେବେ ଆଜି ପୁରୁଷୋତ୍ତମ ଗାଁ ନିକଟସ୍ଥ ନାଳରେ ଯୌନାଙ୍ଗ କାଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ନେଇ ପରିବାର ଲୋକେ ଖବର ପାଇବା ପରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରେମ ଜନିତ କାରଣରୁ ସେ ଚିନ୍ତିତ ହୋଇ ମାନସିକ ସନ୍ତୁଳନ ହରାଇଥିବା ଚର୍ଚ୍ଚା ହେଉଥିବା ବେଳେ ପରିବାର ଲୋକେ ଖଣ୍ଡନ କରିଛନ୍ତି। ଡାକ୍ତର ରକ୍ତସ୍ରାବ ଯୋଗୁଁ ଅବସ୍ଥା ଗୁରୁତର ଥିବା କହିଛନ୍ତି। ଜଣେ ଯୁବକ ନିଜ ଯୌନାଙ୍ଗ କାଟିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ପ୍ରଶ୍ନ ଉଠିଛି, ତେବେ ଜଣେ ଯୁବକ ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ସେ କିପରି ତାଙ୍କ ଯୌନାଙ୍ଗ କାଟିଲେ ନା ଅନ୍ୟ କେହି କାଟି ଦେଇଛି, ତାହାକୁ ନେଇ ପରିବାର ଲୋକେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି।
ତମ ନାଁ ଟିକେ କହ।
ମୋର୍ ନାଁ ସତ୍ୟବାନ କୁମରା, ଚୁଡ଼ାପାଲି।
ଆରେ କିଏ ଯେନ୍ ପଡ଼ିଛ?
ସେଟା ମୋର୍ ଭାଇଟା।
ଆଉ କାଁ ହେଲା ତାଙ୍କର?
ତାକର୍ ମେଣ୍ଟାଲିଟି ଟିକେ ପ୍ରୋବ୍ଲେମ୍ ଆରୁ ତାର ଏକ ଦ୍ୱାରଟା ଟିକେ କାଟି ଦେଇଛନ୍।
ମେଣ୍ଟାଲିଟି କେଉଁ ପ୍ରୋବ୍ଲେମ୍ ହେଇଛି?
ଏଟା 5-10 ଦିନ ବୋଧେ।
କେନ ପଢ଼ୁଥିଲେ?
ପଢ଼ୁ ଆଗରୁ ଭଇଁସା ନି ପଢ଼ୁଥିଲେ।
ତାଙ୍କର କେନ୍ ଅସ୍ତ୍ରରେ ଧାରୁଆ ଅସ୍ତ୍ର?
ସେଟା ତ ନି କହିପାରମା।
ତ କେନ୍ତା ଜାଣିଲ?
ଆମେ ତାହାକୁ ଦେଖିଲା ପରେ ଆମେ ଜାଣିଛୁ।
ବ୍ଲିଡ଼ିଂ?
ହଁ, ବ୍ଲିଡ଼ିଂ।
ତାପରେ ତମେ କେନ୍ତା କରି ଆଣିଲ?
ତାପରେ ଏଇଟା ତ ଆଣିଛୁ ଆମର ଚୂଡ଼ାପାଲି ହସ୍ପିଟାଲରେ ଦେଖାଲା ପରେ ଗଭର୍ଣ୍ଣମେଣ୍ଟ ନିକେ ବଲାଙ୍ଗୀରକେ ଟ୍ରାନ୍ସଫର୍ କରିଦେଲୁ। ତାପରେ ଆଣିଛୁ ଏଇଟା।
ତାର ଅବସ୍ଥା କେନ୍ତା ରହୁଛି?
ଅବସ୍ଥା ତ ଠିକ୍ ତ ଅଛି, ହେନ୍ତା କିଛି ଜଣା ନାହିଁ ଭାଇ। ଟ୍ରିଟମେଣ୍ଟ ଲାଗି ଆମେ ଆଣିଛୁ ଭଲ ହେବେ ବୋଲିକରି।
ବ୍ଲିଡ଼ିଂ ଫିଡ଼ିଂ ବହୁତ ହେଇଥିଲା?
ହଁ, ହେନ୍ତା ହେଇଥିଲା।
ମୁଁ ସ୍ୱର୍ଣ୍ଣ ବରିହା ଆଜ୍ଞା, ବରିହା ଲୋକ। ସେ ତାର୍ କୁମରା ଲୋକ, ସେ ଗଣ ଲୋକ।
କେମିତି କାଟିଦେଲା?
ହେଁ?
କେମିତି ତାର ଏକ ଦ୍ୱାର କାଟିଦେଲା?
କାଁ କରବ ଆଜ୍ଞା, ସେ ତାର୍ ମାଇଣ୍ଡ ଟିକେ ଠିକ୍ ଗଲା ମାଡ଼େ ଧରିଥିଲୁ ଆର୍ ପଲେଇଗଲା ଜୋର ଖଣ୍ଡକେ। ହଏ, ଆର୍ କାଟିଦେଲା।
ସେ ଗୋଟେ ଗଲେ ଭଲ ପାଉଥିଲା କାହିଁକି?
ନାଇଁ ଆଜ୍ଞା।
ବିହା ଠିକ୍ ହେଇଥିଲା?
ନାଇଁ, ଏ ବିହା ବି ନାଇଁ କରେ। ଏଇଟା ତାର୍ ମାଇଣ୍ଡ ଟିକେ ଦୁସରା ହେଇଗଲା ବୋଲେ ବିହା ବର୍ପଣ ଏଇଟା କରବାର୍ ନି କରବାର୍ ତା। ହଏ, ଏଇଟା ଏଇ ବର୍ଷ ଏଇଟା ପଢ଼ୁ ହେଲା, ଆମେ ଭଇଁସା କଲେଜରେ ଲେଖି ଦେଇଥିଲୁ। ହଏ, ତାର୍ ବାପା ଖରାପ ହେଲା ଦିନୁ ମୁଇଁ ତାହାକେ ସମ୍ଭଲଉଛେଁ।
ସେ କାଏଁଥିଲାଗି ଏନ୍ତା କଲା? ଆଗରୁ ତ ଠିକ୍ ଥିଲା।
ଏଟା ଭଗବାନ କାଣା କଲେ ଯେ ଆମେ କେହି ନି ଜାଣିପାରୁ। ମା ଗଲା ନି ଜାନେ, ଆମେ ଭାଇ ଗଲା କେହି ନି ଜାଣିପାରିଲୁ।
ବିହା ନେଇକିରି କାଣା ସେ ବିହା ହେମି ବୋଲୁଥିଲା ପରେ?
ନାଇଁ, ହେ କଥା ନାଇଁ ଆଜ୍ଞା, ଏଟା ମିଛ୍ କଥା। ଏଟା ବିହା ହେବାର୍ କଥା ନି ପୁରା ହେତ୍କି ଆମକୁ କହେବାର୍। ବିହା କରିମି ବୋଲିଥିଲେ ବିହା କରିଦେଇଥିଲୁ। ହଏ।
ବାନ୍ଧିକିରି କେନ୍ତା ରଖିଛ ପଢ଼ିକି?
ଆଜ୍ଞା, ଏ ଘରୁ ଶୋଇଥିବାରୁ, ଖଟେ ଶୋଇଥିବାରୁ ଉଡ଼ି ଦିଏ, ସେଥିର୍ଲାଗି ତାର୍ ମାଇଣ୍ଡ ଇଆଡ଼େ ସିଆଡ଼େ ହେଲା ନ ବୋଲେ ବେନ୍ଧି ଦେଇଛୁ।
ସେ କାଏଁତି କାଟିଲି ବୋଲୁଛି ତାର ଏକ ଦ୍ୱାର କାଏଁତି କାଟିଲି?
ହେଟା ଗଲା ମୁଇଁ ଗଲା ନି ଜାଣିପାରି ଆଜ୍ଞା। ଆଉ ମୁଇଁ ଯାଇଥିଲି କାମ କରି ପାଟନାଗଡ଼, ଆଇଲି ଏନ୍ତା ସେନ୍ତା ବୋଇଲେ ଯେ ହେଟା ଯେଉଁ ନଉ ବୋଇଲେ ହେଟା ଧରିକରି ଏଇନି କାଁଥି କାଢ଼ଲେ ଯେ ମୁଇଁ ଗଲାନି ସୋର୍ ପାଇଁ। ହଏ, କାଇଁ ଅସତ୍ କଥା କହେମି, ଉଙ୍କାତି କାଢ଼ଲା ଢିମକାତି କଲା ବୋଲେ।
ବୋଲେ ଏବେ କେନ୍କି ଆଣିଛ?
ଆଁ?
ଏବେ କେନ୍କି ଆଣିଛ?
ଏଇଟା ହେନୁ ବୋଲା ଏଇ ପାଟନାଗଡ଼, ଏଇଟା ଆମର ଚୁରାପାଲିକେ ନେନୁ, ଚୁରାପାଲିନୁ ଆଡ଼ମିଟ୍ କଲୁ ଏନୁ।
ଡକ୍ଟର କେମିତି କାଟିଛି ବୋଇଲେ?
ହେନା ନି କିଛି କହି, ଖାଲି ଦେଖିଲେ ଆର୍ ଯାଅ ତମେ ବଲାଙ୍ଗୀର ଯାଅ ବୋଲେ। ହଏ, କିଛି କେନ୍ କଥା ନି କହି।
କେତେ ବନେ କାଟିଛି କି ଟିକେ?
ଟିକେ ଯାକ କାଟିଛି। ହଁ, ଉପର ରଜର ହେଁ?
ଟିକେ କାଟିଛେ? ବନେ ଟିକେ କାଟିଛେ କି କମ୍ କାଟିଛେ?
କମ୍ କାଟିଛି।
ରେଜର ଫେଜର କାଟି ଦେଇଛି?
ହଏ।
କାହିଁକି କାଟିଥିବା ଆଉ ଲାଗୁଛି?
ହଏ, କାଁଥି କାଟିଲା ଯେ ଏଟା ଟିକେ ବ୍ଲଡ଼ ବାହାରିଛି। ହଏ।
ଆଗରୁ ବି ଏନ୍ତା କଲା ନା କେବେ?
ନାଇଁ ଆଜ୍ଞା, କେବେ ଅସତ୍ କାଇଁ କହେମା, କେବେ ନି ବହୁତ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।